ନାରୀ ଏହି ଶବ୍ଦର ଅର୍ଥ ବୁଝିବା ଓ ବୁଝାଇବା ବେଶ କଷ୍ଟକର, କାରଣ ସେ କେବେ ମା, କେବେ ଭଉଣୀ, କେବେ ସ୍ତ୍ରୀ, ବିଭିନ୍ନ ରୂପ ସମର୍ପିତା। ତେବେ ଜୀବନ ଆରମ୍ଭରୁ ମୃତ୍ୟୁ ଯାଏ ଜଣେ ନାରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ କୁହାଯାଏ ଜଣେ ଶିଶୁର ପ୍ରଥମ ଶିକ୍ଷକ ହେଉଛି ତାର ମା। ତ ନାରୀ ବିଭିନ୍ନ ରୂପେ ଦେଖିବାକୁ ନାରୀର ବିଭିନ୍ନ ରୂପ ରହିଥାଏ ଏବଂ ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ, ଯିଏ ଶିଶୁଟିକୁ ତାର ପ୍ରାଥମିକ ଶିକ୍ଷା ଦେଇଥାଏ। ତେବେ ଉପଯୁକ୍ତ ବୟସରେ ଅନ୍ୟର ଜୀବନସାଥୀ ଭାବେ ବଞ୍ଚିଥାଏ ଏବଂ ପରିଣତ ବୟସରେ ଅନ୍ୟର ସାହାରା ସାଜିଥାଏ। ନାରୀ କେତେବେଳେ ପରିବାର ସୁଖ ପାଇଁ ତ କେତେବେଳେ ସମାଜର ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ତେବେ ପୁରୁଷ ପ୍ରଧାନ ଦେଶରେ ନାରୀ କୌଣସି ଗୁଣରେ କମ୍ ନୁହେଁ, ଏହାର ଅନେକ ଉଦାହରଣ ଦେଖିବାକୁ ମିଳିଛି। ଏଭଳି ଅନେକ ନାରୀଙ୍କ ପ୍ରେରଣାଦାୟୀ କାହାଣୀ ଯାହା ଅନ୍ୟମାନଙ୍କ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିଛି। ସରୋଜିନୀ ନାଇଡୁ, କଳ୍ପନା ଚାୱଲା, ରମାଦେବୀ, କସ୍ତୁରବାଙ୍କ ଜୀବନ କାହାଣୀରେ ଏହାର ବାସ୍ତବତା ଦେଖିବାକୁ ମିଳିଛି। ତେବେ ଆମେ ଆଜି ନାରୀମାନଙ୍କୁ ନେଇ ଏତେ କଥା କହିବାର ଅର୍ଥ ହେଲା, ଆଜି ହେଉଛି ମହିଳାମାନଙ୍କ ପାଇଁ ଖାସ୍ ଦିନ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ମହିଳାଙ୍କୁ ସମାନ ଅଧିକାର, ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ମହିଳା ଦିବସର ଥିମ୍ ରହିଛି "I am generation equality". ତେବେ ମହିଳା ଦିବସ ଅବସରରେ କନକ ନ୍ୟୁଜ୍, ସମ୍ବାଦ ଏବଂ ରେଡିଓ ଚକୋଲେଟ୍, ମଞ୍ଜରୀ ଟିଭି ତରଫରୁ ମହିଳା ଦିବସ ପାଳନ କରାଯାଇଛି। ଆଜି ଯେହେତୁ ରବିବାର ଥିଲା, ତେଣୁ ଗତକାଲି ଏହି ଦିବସକୁ ପାଳନ କରାଯାଇଛି ସମ୍ବାଦ ଭବନ ପରିସରରେ। ଏଥିରେ କାର୍ଯ୍ୟରତ ଥିବା ସମସ୍ତ ମହିଳା କର୍ମଚାରୀ ସାମିଲ ହୋଇଥିଲେ ଏବଂ ଏହି ମହିଳା ଦିବସକୁ ମହିଳାମାନଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ସମସ୍ତେ ଏହି ସେଲିବ୍ରେସନରେ ସାମିଲ ହୋଇଥିଲେ।